ମୁଇଁ ନବୋଦୟ ପରୀକ୍ଷାରେ 96.25 ମାର୍କରେ ପାସ୍ କରିଛେଁ ଆଉ ବହୁତ ପଢ଼ି ଲାଗ୍ଲା। ଆଉ ମୁଇଁ 4 ମାସ ହିଁ ପଢ଼ି ପାରିଲି, କାହିଁକି ପହଲା ପହଲା ଜଣା ନି ପଡ଼ୁଥାଇ। ଦିନକ 4 ଘଣ୍ଟା ପଢ଼ୁଥିଲି, ପୁରା ବୁଝି ବୁଝା କରି। ଜହ ପଢ଼ୁନିଥାଇ ଦିନେ ନାଇଁ ତ ସୋର୍ ନି ରହିଥାଏ। ସେଥିଲାଗି ପୁରା ବୁଝିକରି ପଢ଼ି ଲାଗୁଥିଲା 4 ଘଣ୍ଟା ଦିନକ। To thank the principal and teachers of my school and my family for supporting my hard work. ଏଠିକା ତ ନବୋଦୟ ହିଁ ଯିବାର ଚାଲିଛେ, ଯିମୁ ଆଉ ହେନା ଜାଣା ହେବା ଦେଖାଯିବା। ଜାଣା ଅପରଚୁନିଟି ମିଲବା ହେଟା କର୍ମା।
ମୁଇଁ ତ ଆମର ନାତି ନବୋଦୟ ପାଇବା ବୋଲିକିରି ସବେ କନଫର୍ମ ଥିଲୁ, ବଟ୍ ସେ ଓଡ଼ିଶାରେ ଟପର୍ ହେଲା, ତ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଡିଷ୍ଟ୍ରିକ୍ଟରେ ସେ ଟପର୍ ହେଲା, ଡିଷ୍ଟ୍ରିକ୍ଟ ଟପର୍ ହେଲା, ପ୍ରାଉଡ଼ ଫିଲ୍ କରୁଛୁ। ଆଉ ତାର୍ ଲେବର୍କେ ଆମେ ଲେବର୍ କରିଛି, ତାର୍ ଫଳଟା ପାଇଛେ ସେ। ଆଗକେ ସେ ଫ୍ୟୁଚର୍ରେ ଏଇଟା କରବା ବୋଲି ଆମେ ସମସ୍ତଙ୍କୁ ଆଶୀର୍ବାଦ କର୍ମା, ଏଇଟା ଆମର ବକ୍ତବ୍ୟ। ଆମେ ତ ସେ ଯେତ୍କି ଯାଇପାରବା, ଇଭିନ୍ ଆମର ହାୟର ଏଜୁକେସନ୍ ଲାଗି ଆମେ ଟପ୍ ମୋଷ୍ଟ ପୋଷ୍ଟକେ ଯିବାର୍ ଲାଗି ଆମେ ତାକେ ସବୁବେଳେ ଚେଷ୍ଟା କର୍ମୁ ଆଉ ତାକେ ପ୍ରୋତ୍ସାହନ ଦେମୁ, ତାକେ ଏନକରେଜ୍ କର୍ମୁ। ଏଇଟା ଆମର ଆଗରୁ ଆମେ ଜାଣିଥିଲୁ ଯେ ସେ ପାଇବା, ସିଓର ପାଇବା। ତାର ଯେତେ ଆନ୍ସାର୍ ଦେଖିକିରି ଆମେ ଦେଖିଲୁ, ବଟ୍ ଆମେ ଡିଷ୍ଟ୍ରିକ୍ଟ ଟପର୍ ହେବା ବୋଲି ସେତ୍କି ନାଇଁ, ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ବହୁତ ଭଲ ଲାଗୁଛି, ଉତ୍ସାହ ଲାଗୁଛି। ଆଉ ତ ତାକେ ଆମେ ବହୁତ ସ୍ନେହ ବି କରୁଛୁ। ଏଇଟା ଆମର
ଖୁସି। ଆମେ ଏତେ ଭାବି ନି ଥାଇ ଯେ ଆମର୍ ଛୁଆଟା ଫାଷ୍ଟ ହେବା ଡିଷ୍ଟ୍ରିକ୍ଟରେ ବୋଲି। ଆମେ ବହୁତ ଖୁସି ଅଛୁଁ, ଆମର୍ ମେହନତର ଫଲ୍ ଆମକୁ ମିଲିଛେ।
ବହୁତ ଖୁସି ଅଛୁ। ଆଉ ସେ ବହୁତ ହାର୍ଡୱାର୍କ କରିଥିଲା, ତାର ସାଙ୍ଗେ ତାକେ ଆମେ ସମସ୍ତେ ଘରେ ମୋଟିଭେଟ୍ ବି କରିଛୁ। ଆଉ ତାପରେ ସେ କାଣା ପଢ଼ବା, କାଣା କରବା, ସେଟାକେ ମୁଇଁ ଆଗରୁ ପ୍ରିପେୟାର କରିକି ରଖିଥିଲି। ସେ ସ୍କୁଲରୁ ଆସିଲେ ତାକେ ଏଇଟା ପଢ଼ବାର ଅଛି। ତାପରେ ସେ ବି ବହୁତ ମେହନତ କରିଛି।
ଆପଣ କେତେ
ସେ 4 ଘଣ୍ଟା ପଢୁଥିଲା, ସେ 4 ଘଣ୍ଟା ପଢୁଥିଲା। ଆଉ ସେ ସ୍କୁଲରେ ବି, ଆଉ ସ୍କୁଲକେ ବି ମୁଇଁ ଡିଏଭି ସ୍କୁଲକେ ବି ବହୁତ ଧନ୍ୟବାଦ ଜଣାଉଛେ ଯେ ସେମାନେ ବି ବହୁତ ଭଲ ପଢ଼େଇଛନ୍, ଯେନ୍ଟାକି ସ୍କୁଲରେ ଯାହା ବି ପଢ଼ିଛେ ତାକେ ମତେ ଘରେ ଆଉ ପ୍ରିପେୟାର ନାଇଁ କରବାକେ ନାଇଁ ପଡ଼େ। ସେ ଯାହା ବି ସେ ସ୍କୁଲରେ ବି ଯାହା ପଢ଼େଇଛନ୍, ସେ ବୁଝି ଯାଉଥିଲା ଥରେ। ତ ମତେ ନବୋଦୟରେ ବି ପ୍ରିପେୟାର କରବାର୍ ଲାଗି ବହୁତ ହେଲ୍ପ ହେଲା। ଆଉ ସେ କାଣା କରବା, କାଣା ପଢ଼ବାଟା ମୁଇଁ ତାକେ ସ୍କୁଲରୁ ଆଇବାର ଆଗରୁ ମୁଇଁ ପ୍ରିପେୟାର କରିକି ରଖିଥିଲି, ଯେନ୍ଟାକି ସେ
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low, about to blow back up.